Hi, good morning friends, welcome to my new blog. ମୁଁ ଯାଉଛି ବର୍ତ୍ତମାନ ମାଛ ପାଇଁ, ମାଛ ଆଣିବାକୁ ଆଉ ବଜାରକୁ ଯାଉଛି, ଚାଲି ଚାଲି ଯାଉଛି। ଏଇ ପାଖରେ ମାର୍କେଟଟା, ତ ଚାଲି ଚାଲି ଯାଉଛି। ଯାଉଛି, ଖରା ବି ବହୁତ ଜୋର ହେଲାଣି ସକାଳୁ ସକାଳୁ। ରୋଡ଼ କାମ ଚାଲିଛି, ଦେଖନ୍ତୁ। ରୋଡ଼ କାମ କମ୍ପ୍ଲିଟ୍ ହେବାକୁ ନାହିଁ, ବ୍ରିଜ୍ ବି ଠିକ୍ ସେ କମ୍ପ୍ଲିଟ୍ ହେବାକୁ ନାହିଁ। ଦେଖନ୍ତୁ, ଚାଲିଛି ବର୍ତ୍ତମାନ ସୁଦ୍ଧା କାମ। ଯାଉଛି, ଆଉ ଅଳ୍ପ ବାଟ ରହିଲା, ଆଉ କିଛି ବାଟ ପଡ଼ିବ ମାଛ ବଜାରଟା। ଏବେ ପହଞ୍ଚି ଯାଇଛି ମାଛ ବଜାରରେ। ଦେଖନ୍ତୁ, ଏତେ ମାଛ ଥୁଆ ହେଇଛି। ଆଉ ବହୁତ ଜୋରେ ଗହଳି ଅଛି ଏଠି। ମାଛ କିଣି ସାରିକି ଯିବା। ଦେଖନ୍ତୁ, ମାଛ କହିଦେଇଛି, ମାଛ କାଟୁଛନ୍ତି। କାଟି ସାରିଲେ ଘରକୁ ନେଇକି ଯିବି ମାଛ। ଆଉ କିଛି ସମୟ ଲାଗିବ କାଟିବାକୁ, ତ କାଟି ସାରିଲେ ନେଇକି ଯିବି। ଏବେ ଘର ଆସିଲା, ଘରକୁ ରିଟର୍ଣ୍ଣ କରୁଛେ ମାଛ ନେଇକି। ରିଟର୍ଣ୍ଣ ଯିବା ଘରକୁ। ମାଛ ନେଇକି ଆସିଲେ ହେରି, ରିଟର୍ଣ୍ଣ ଯିବା ଘରେ। ଏବେ ମାଛ ହବ ଆଜି, ଦେଖିବା। ରିଟର୍ଣ୍ଣ ଆସିଲା, ଘରକୁ ଆସିଲେ ହେରି, ଘରେ ଆସିକି ପହଞ୍ଚିଗଲେ।
ଖେଳ ଚାଲିଛି ଆମ ପୁଅର, ଦେଖ। ପୁଅ, କ'ଣ କରୁଛୁ? ଖେଳୁଛୁ? କ'ଣ ଘର କରିକି ଦେଖି ବାହାରିଲୁ। ତୋ ଖେଳ ଚାଲିଛି। ହେଁ, ଆଉ ସକାଳୁ ଖାଇଛୁ କ'ଣ? କିଛି ଖାଇନୁ? ଦେଖ, ଖେଳୁଛି ଗୋଟେ ପିଲା ସକାଳୁ ଆସିକି।
କ'ଣ କରୁଛୁ?
ଯୋଉଦିନ ପିଠା ହେଇଥିଲେ ସେଇ ଭିଡ଼ିଓ ଦେଖୁଛି।
ପିଠା ଦେଖୁଛୁ?
ଏଇ ଭିଡ଼ିଓ ଦେଖୁଛି।
ଭିଡ଼ିଓ ଦେଖୁଛୁ? ହଁ, କ'ଣ ଖାଇଛୁ?
କିଛି ଖାଇନି।
କିଛି ଖାଇନୁ? ହାଇ କରିଦେଲୁ।
ହାଇ।
ହାତ ହଲେଇ କରିଦେଉଛୁ ନା? ହାତ ହଲେଇଲେ ସିନା ସମସ୍ତେ ଦେଖିବେ। ଦେଖ, ପୁଅ ବସିଛି, ପୁଅ ବସିକି ମୋବାଇଲରେ ଦେଖୁଛି। କ'ଣ ଦେଖୁଛି ଦେଖ। ପୁଅ, କ'ଣ ଖାଉଛୁ? ପୋଡ଼ ଖାଉଛୁ? ପୁଅ ପୋଡ଼ ଖାଉଛି, ଦେଖନ୍ତୁ। ବୋଉ ଖୁଆଉଛି, ଖାଉନି, ହାତରେ ଖାଉନି। ଏ ଆସିଛି ମାଛ ଘରକୁ, ମାଛ ତରକାରୀ ହେବ ଆଜି। ତମେ ହଳଦୀ ପଇଲା, ହଳଦୀ ଲୁଣ ପଡ଼ିକି ଧୁଆ ହେଇକି ରେଡ଼ି ହେଇକି ଥୁଆ ହେଇଥିଲା। ଆଉ ଏଥିରେ ହଳଦୀ ଲୁଣ ପଡ଼ିବ ବର୍ତ୍ତମାନ। ଲୁଣ ପଡ଼ିକି ଗୋଳିଆ ହେବ, ମିଶିଆ ହେବ। ଲୁଣ ପଡ଼ିଲା।
ଏ ବର୍ତ୍ତମାନ ମିଶିବା ପୁରା। ମାଛ ହଳଦୀ ଗୋଳିଆ ହେଇକି ଥୁଆ ହେଇଛି, ଦେଖନ୍ତୁ। ଏ ତାୱା ବସିଛି, ତାୱା ଗରମ ହେଇ ଆସିଲାଣି, ତେଲ ପଡ଼ିବ। କିଛି ମାତ୍ରାରେ ତେଲ ପଡ଼ିବ ତାୱାରେ, ମାଛ ଭଜା ହେବ। ମାଛ ଏବେ ଭଜା ହେବ। ମାଛ ପଡ଼ିଲା, ତେଲ ପୁରା ଗରମ ହେଇଯାଇଛି। ମାଛ ଭଲସେ ଭଜା ହେଇଯାଇଛି, ତ ବର୍ତ୍ତମାନ କଢ଼ା ହେବ। ଦେଖନ୍ତୁ କେତେ ସୁନ୍ଦର ସେ ଭଜା ହେଇଯାଇଛି ମାଛ। ମାଛ କେତେ ସୁନ୍ଦର ସେ ଭଜା ହେଇଛି, ସବୁ ମାଛ ଭଜା ହେଇଯାଇଛି। ବୋଉ ଏଠି ବସିଛି। ବୋଉ ବସିକି ଆଳୁ, ପିଆଜ, ଅଦା, ରସୁଣ କାଟୁଛି ମାଛ ତରକାରୀ ହେବା ପାଇଁ। ଦେଖନ୍ତୁ, ଆଳୁ, ପିଆଜ, ଅଦା, ରସୁଣ କଟା ହେଉଛି। ଅଦା ରସୁଣ ପେଷ୍ଟ ହେଇକି ମାଛ ତରକାରୀ ହେବ। ଆଳୁ ଭଜା ହେବ। ତେଲ ବର୍ତ୍ତମାନ ପଡ଼ିଲା, କରେଇ ଗରମ ହେଇଗଲାଣି। ଆଳୁ ପଇଲା ହେଲା, ବର୍ତ୍ତମାନ ଆଳୁ ପଇଲା। ଆଳୁକୁ ଭଲସେ ଭଜା ହେବ ଏବେ କରେଇରେ। ଆଉ ହଳଦୀ ଟିକେ ପଡ଼ିବ କିଛି ମାତ୍ରାରେ, ଲୁଣ ବି କିଛି ମାତ୍ରାରେ ପଡ଼ିବ ସେଥିରେ। ଆଉ ଭଲସେ ଭଜା ହେବ। କିଛି ସମୟ ପାଇଁ ଘୋଡ଼େଇ ଦେବାକୁ। ଏଥିରେ ଅଛି ଅଦା, ରସୁଣ, ପିଆଜ, ଜିରା, ଟମାଟୋ। ଏ ବର୍ତ୍ତମାନ ପେଷ୍ଟ ହେବ, ତରକାରୀରେ ପଡ଼ିବା ପାଇଁ ପେଷ୍ଟ ହେବ। ଆଳୁ ଭଜା ହେଇଗଲା, କଲର୍ ଆସିଲାଣି ଆଳୁର, ପୁରା ଭଲସେ ଭାଜି ହେଇଯାଇଛି। ଆଳୁ ବର୍ତ୍ତମାନ କଢ଼ା ହେବ। ଆଳୁ ପୁରା ଭଲସେ ଭାଜି ହେଇଯାଇଛି। ମାଛ ତରକାରୀ ପାଇଁ ତେଲ ପଡ଼ିବ, ଗରମ ହେଇଯାଇଛି। ଏବେ ତେଲ ପଡ଼ିବ ବର୍ତ୍ତମାନ। ତେଲ କିଛି ମାତ୍ରାରେ ତେଲ ପଡ଼ିଲା। ତେଲ ଟିକେ ଗରମ ହେଇଗଲେ ଫୁଟଣ ପଡ଼ିଲା।
ଫୁଟଣ ପଡ଼ି ପିଆଜ ପଡ଼ିବ। ପିଆଜକୁ ଭଲସେ କଲର୍ ଆସିଲା ଯାଏଁ ଭଜା ହେବ। ପିଆଜକୁ ଟିକେ ଭଜା ହେବ ଏଇନା କଲର୍ ଆସିଲା ଯାଏଁ।
ପିଆଜରେ ବର୍ତ୍ତମାନ ମସଲା ପଡ଼ିକି କଷା ହେଉଛି ଭଲସେ, ପୁରା ଭଲସେ।
ବର୍ତ୍ତମାନ ଭଲସେ ମସଲା କଷା ହେଇଯାଇଛି। ସେଥିରେ ଆଳୁ ପଡ଼ିବ। ଆଳୁ ପଡ଼ିକି ଭଲସେ କଷା ହେବ ସେ। ଆଉ କିଛି ସମୟ ଘୋଡ଼ିଆ ହେଇଯିବ। ମସଲା ଭଲସେ କଷି ଆସିଲାଣି ପୁରା। ଆଳୁ ମସଲା ପୁରା ଭଲସେ କଷି ହେଇଗଲାଣି, ପୁରା କଲର୍ ଆସିଲାଣି ହେରି। ସେଥିରେ ବର୍ତ୍ତମାନ କିଛି ମାତ୍ରାରେ ପାଣି ପଡ଼ିବ। ପାଣି ବର୍ତ୍ତମାନ ପଡ଼ିବ ସେଥିରେ। ବର୍ତ୍ତମାନ ତାକୁ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା ଆଳୁଟା ସିଝିବା ପାଇଁ। କ'ଣ କରୁଛୁ?
ଖାଉଛି।
କ'ଣ ଖାଉଛ?
ଭାତ।
ଆଉ କ'ଣ?
ମାଛ।
ଭାତ, ମାଛ, ଡାଲି ବସିକି ଖାଉଛି। ମୋବାଇଲ କ'ଣ କରୁଛୁ? ମୋବାଇଲରେ
ଦେଖୁଛି।
କ'ଣଟା ଦେଖୁଛୁ ଦେଖି? ପଢ଼ିଛୁ? ପାଠ ପଢ଼ିଛୁ? ପଢ଼ିନୁ? ପଢ଼ିବୁ ଏଇନା? ଏଇନା ପଢ଼ିବୁ ଟି? ଖାଇ ଦେଇକି ପଢ଼ିବୁ ନନ୍ଦି? ଖାଇକି ପଢ଼ିବୁ ଟି? ଭଲସେ ଫୁଟି ଯାଇଛି, ପୁରା ଭଲସେ ଫୁଟି ଯାଇଛି ପାଣି। ବର୍ତ୍ତମାନ ଭଲସେ ଫୁଟି ଯାଇଛି ପୁରା। ଆଳୁ ବି ସିଝି ଯାଇଛି ପୁରା ଭଲସେ। ଏବେ ମାଛ ପଡ଼ିବ ସେଥିରେ, ଯେଉଁ ମାଛଟା ଭାଜିକି ଆମେ ରଖିଥିଲୁ। ବର୍ତ୍ତମାନ ମାଛ ପଡ଼ିବ। ଯେଉଁ ମାଛଟା ଭଜା ହେଇକି ଥିଲା, ବର୍ତ୍ତମାନ ସେଇ ମାଛଟା ପଡ଼ିବ। ପୁରା ଭଲସେ ଫୁଟି ଯାଇଛି, ଦେଖନ୍ତୁ। ମାଛ ପଡ଼ିଗଲା। ଏ ଗରମ ମସଲା ବର୍ତ୍ତମାନ ପଡ଼ିବ ସେଥିରେ। ଗରମ ମସଲା ପଡ଼ିଲା। ଏ ବର୍ତ୍ତମାନ ଗରମ ମସଲା ପଡ଼ିକି କିଛି ସମୟ ଘୋଡ଼ିଆ ହେଇଯିବ। ଆଉ ଘୋଡ଼ିଆ ହେଇଗଲେ ମାଛ ତରକାରୀ ରେଡ଼ି ହେଇଯିବ। ବର୍ତ୍ତମାନ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା ତାକୁ। ଆଉ ତରକାରୀ ହେଇ ଆସିଲାଣି। ଏଥିରେ ମେଥି ପତ୍ର ପଡ଼ୁଛି, ଅଳ୍ପ କିଛି ମେଥି ପତ୍ର ପଡ଼ିବ। ଫୁଟି ଆସିଲାଣି ତରକାରୀ। ତରକାରୀ ଏବେ ପୁରା ରେଡ଼ି ହେଇଯାଇଛି। ତରକାରୀ, ମାଛ ତରକାରୀ ରେଡ଼ି ହେଇଯାଇଛି। ଏବେ ଖାଇବୁ। ମାଛ ତରକାରୀ ଭାତ ଖାଇବୁ ବର୍ତ୍ତମାନ। ମାଛ ତରକାରୀ ପୁରା ରେଡ଼ି ହେଇଯାଇଛି। ଏବେ ଖାଇବୁ ମାଛ ତରକାରୀ ଭାତ ଖାଇବୁ। ଚାଲନ୍ତୁ ଖାଇବା।